ମୁଁ ତୁମକୁ 2 ଘଣ୍ଟା ଧରି ଅପେକ୍ଷା କରି ଆସୁଅଛି। I have been waiting you since 2 hours. I have been waiting you for 2 hours. କେଉଁ ସେଣ୍ଟେନ୍ସଟା ଠିକ୍? ଆମେ ଏଠି ସିନ୍ସର ବ୍ୟବହାର କରିବା ନା ଫର୍ର ବ୍ୟବହାର କରିବା? ସିନ୍ସ ଆଉ ଫର୍ର ବ୍ୟବହାରକୁ ନେଇ ବହୁତ ପିଲାଙ୍କ ମନରେ ଏବେ ବି କନଫ୍ୟୁଜନ୍ ରହିଛି। ପିଲାମାନେ ଜାଣିପାରୁନାହାନ୍ତି ସିନ୍ସ କେଉଁଠି ବ୍ୟବହାର କରିବେ, ଫର୍ କେଉଁଠି ବ୍ୟବହାର କରିବେ। ମୋତେ ବହୁତ ପିଲା ଇମେଲ୍ କଲେଣି, ମ୍ୟାଡ଼ାମ୍ ଯେ ସିନ୍ସ ଆଉ ଫର୍ର ବ୍ୟବହାରକୁ ନେଇ ଗୋଟେ ଭିଡ଼ିଓ ଆଣନ୍ତୁ। ସୋ ପିଲାମାନେ, ଆଜିଠାରୁ ଆପଣଙ୍କ ଟେନସନ୍ ସବୁଦିନ ପାଇଁ କ୍ଲିୟର୍ ହେବାକୁ ଯାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛୁ what is the difference between since and for. Since ଆଉ ଫର୍କୁ ଆମେ କେଉଁଠି ବ୍ୟବହାର କରିବା, ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଶିଖିବା। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ସିନ୍ସର ବ୍ୟବହାର ପ୍ରଥମେ ଦେଖିବା। ସିନ୍ସକୁ ଆମେ କେଉଁଠି ବ୍ୟବହାର କରିବା? ଯଦି ଆପଣଙ୍କୁ କହିବାକୁ ହୁଏ କିଛି କାମ କୌଣସି ସମୟରେ ଆରମ୍ଭ ହୋଇ ଏବେ ବି ଚାଲୁଅଛି, କୌଣସି ସମୟରେ ଆରମ୍ଭ ହୋଇ ଏବେ ବି ଚାଲୁଅଛି, ସେଠାରେ ଆପଣ ସିନ୍ସର ବ୍ୟବହାର କରିବେ। ଯଦି ଆମେ କହିବା ନିର୍ଦ୍ଦିଷ୍ଟ ଟାଇମ୍, ମାନେ ପଏଣ୍ଟ ଇନ୍ ଟାଇମ୍, ଅତୀତରେ ଗୋଟେ କାମ ଆରମ୍ଭ ହେଇଥିଲା, ଗୋଟେ କ'ଣ ପର୍ଟିକୁଲାର ଟାଇମ୍ରେ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଷ୍ଟାର୍ଟ ହେଇଥିଲା, ତାହେଲେ ଆପଣ ସେଇ ସେଣ୍ଟେନ୍ସକୁ ସିନ୍ସର ବ୍ୟବହାର କରି ଲେଖିବେ। ମାନେ ଏମିତିରେ ଯଦି ଆମେ କହିବା ଷ୍ଟାର୍ଟିଂ ପଏଣ୍ଟ, ଯାହାର ଆରମ୍ଭ କେବେ ହେଲା, ଯଦି ସେଇଟା ଦେଇଥିବ, ତାହେଲେ ଆପଣ ସେଠି ବ୍ୟବହାର କରିବେ ସିନ୍ସ। ତା ଛଡ଼ା ସିନ୍ସକୁ ଆପଣ ଟାଇମ୍ ଆଉ ଡେଟ୍ କେସ୍ରେ ମଧ୍ୟ ବ୍ୟବହାର କରିବେ। ଦେଖନ୍ତୁ, ଯେମିତିକି ଆପଣ ଫ୍ରେଜ୍ ୟୁଜ୍ କରିପାରିବେ since 6 o'clock. Since 6 ଓ କ୍ଲକ୍ର ଅର୍ଥ ହେଉଛି ପର୍ଟିକୁଲାର 6ଟା। ସିନ୍ସ ସଣ୍ଡେ ମାନେ ପର୍ଟିକୁଲାର ଦିନ, ସଣ୍ଡେ ହେଉଛି ଗୋଟେ ପର୍ଟିକୁଲାର ଦିନ, ମାନେ ନିର୍ଦ୍ଦିଷ୍ଟ ଦିନ। Since January, since 2022, year ମାନେ particular year. Since I left my job ମାନେ ମୁଁ ଚାକିରିର ଅବସର ଦିନ, ମାନେ ଚାକିରି ଯେଉଁଦିନ ଛାଡ଼ିଲି, ତ ସେଇଟା ବି ଗୋଟେ ପର୍ଟିକୁଲାର ଡେଟ୍ ହେଇଥିବ ନା, ତ ସେଥିପାଇଁ ମଧ୍ୟ ଆମେ ସିନ୍ସର ବ୍ୟବହାର କରିବା। Then since the end of the last year, last ଇୟର୍ର ଯେଉଁ ଶେଷ ମାସ, ତ ସେଥିପାଇଁ ସିଏ ବି ଗୋଟେ ପର୍ଟିକୁଲାର ମାସ, ତ ସେଥିପାଇଁ ମଧ୍ୟ ଆମେ ସିନ୍ସର ବ୍ୟବହାର କରିବା। ବୁଝିଗଲେ ଏବେ ସିନ୍ସକୁ ଆମେ କେଉଁ କେଉଁଠି ବ୍ୟବହାର କରିବା? ପର୍ଟିକୁଲାର ଟାଇମ୍ ପାଖରେ ଆମେ ସିନ୍ସର ବ୍ୟବହାର କରିବା, ମାନେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପାଖରେ, କିମ୍ବା ଯଦି ଆପଣ କହିବେ ଷ୍ଟାର୍ଟିଂ ପଏଣ୍ଟ ଯଦି ଦେଇଥିବ ଅତୀତରେ, ତାହେଲେ ସେଠି ଆପଣ ସିନ୍ସର ବ୍ୟବହାର କରିବେ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। I have not been feeling well since Monday. ଏହାର ଅର୍ଥ କ'ଣ? ମୁଁ ସୋମବାର ଠାରୁ ଅସୁସ୍ଥ ଅନୁଭବ କରିଆସୁଛି। ଦେଖନ୍ତୁ, ଗୋଟେ ପର୍ଟିକୁଲାର ଡେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଦିନର ନାମ ଦେଲା ଯେ ମଣ୍ଡେ। ମଣ୍ଡେ ହେଉଛି ସୋମବାର। ସୋମବାର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦିନ। ନିର୍ଦ୍ଦିଷ୍ଟ ଦିନରୁ, ମାନେ ଅତୀତରେ ଗୋଟେ ନିର୍ଦ୍ଦିଷ୍ଟ ଦିନରୁ ଏବେ ପର୍ଯ୍ୟନ୍ତ ମୁଁ ଅସୁସ୍ଥ ଅନୁଭବ କରୁଛି, ମାନେ ଏବେ ପର୍ଯ୍ୟନ୍ତ ମୋର ବଡି ଖରାପ ଅଛି, ଅସୁସ୍ଥତା ଅନୁଭବ କରୁଛି, ସେଥିପାଇଁ ଆମେ ଏଠି ବ୍ୟବହାର କଲେ ସିନ୍ସର। ବୁଝିଗଲେ? ଦେନ୍ ଦେଖନ୍ତୁ next sentence. They have been watching TV since 6 o'clock. ସେମାନେ କେତେଟାରୁ ଟିଭି ଦେଖି ଆସୁଅଛନ୍ତି? 6ଟା। ପର୍ଟିକୁଲାର 6ଟାରୁ ସେମାନେ ଟିଭି ଦେଖି ଆସୁଛନ୍ତି, ମାନେ ଏବେ ବି ତାଙ୍କ ଟିଭି ଦେଖା କାମ କଣ୍ଟିନ୍ୟୁ ଅଛି, ମାନେ ଚାଲୁ ରହିଛି, ଏବେ ବି ସେମାନେ ଦେଖୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍, ମାନେ ଷ୍ଟାର୍ଟିଂ ପଏଣ୍ଟ ଦେଇଦେଇଛି, ସେ ଏଇ ସମୟରୁ ଟିଭି ଦେଖୁଛନ୍ତି, ଯେଉଁଟାକି 6 ଓ କ୍ଲକ୍। ସେଥିପାଇଁ ଆମେ ବ୍ୟବହାର କଲେ ସିନ୍ସ। ଦେନ୍ ଦେଖନ୍ତୁ ଆଉ ଗୋଟେ example. I have been teaching English since 2015. I have been teaching English since 2015. ଏହାର ଅର୍ଥ କ'ଣ ନା ମୁଁ ଇଂଲିଶ 2015ରୁ ପଢ଼େଇ ଆସୁଛି, ଏବେ ବି ପଢ଼ଉଛି। ତ ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଦେଲା ଯେ ମୁଁ କେବେଠାରୁ ପଢ଼ଉଛି ନା 2015ରୁ ପଢ଼ଉଛି, ଗୋଟେ ନିର୍ଦ୍ଦିଷ୍ଟ ଇୟର ନାଁ କହିଲା, ସେଥିପାଇଁ ଆମେ ସିନ୍ସର ବ୍ୟବହାର କଲେ। ବୁଝିଗଲେ ପିଲାମାନେ? ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଫର୍ ୟୁଜ୍। ଫର୍ ଆମେ କେଉଁଠି ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, କୌଣସି କାମ କେତେ ସମୟ ପାଇଁ ହେଲା ବା କେତେ ସମୟ ପାଇଁ ହେଉଛି, ଯଦି ଆପଣ ସେହାକୁ କହିବାକୁ ଚାହିଁବେ, ସେଥିପାଇଁ ଆପଣ ଫର୍ ୟୁଜ୍ କରିବେ। ଫର୍ ୟୁଜ୍ କେଉଁଠି କରିବେ ନା କୌଣସି କାମ କେତେ ସମୟ ପାଇଁ ହେଲା, କେତେ ସମୟ ପାଇଁ, ଯେମିତିକି 2 ଘଣ୍ଟା ପାଇଁ ହେଲା କି 3 ଘଣ୍ଟା ପାଇଁ ହେଲା କି 4 ଦିନ ପାଇଁ ହେଲା କି 5 ଦିନ ପାଇଁ ହେଲା କି ମାସକ ପାଇଁ ହେଲା, ତ ଏଇଥିପାଇଁ, ମାନେ ଯଦି ଆମେ କହିବା ସମୟ ଅବଧି, ସମୟ ଅବଧି କେସ୍ରେ ଆପଣ ବ୍ୟବହାର କରିବେ ଫର୍ର, ମାନେ ସମୟ ଅବଧି ବା ଟାଇମ୍ ଅଫ୍ ଡ୍ୟୁରେସନ୍ କେସ୍ରେ ଆପଣ ଫର୍ ବ୍ୟବହାର। ମାନେ ଫର୍ର ବ୍ୟବହାର ହେଉଛି କେଉଁ କେଉଁ କେସ୍ରେ? ସମୟ ଅବଧି ବା ଟାଇମ୍ ଡ୍ୟୁରେସନ୍ ବା ପିରିୟଡ଼ ଅଫ୍ ଟାଇମ୍ ଆପଣ କହିପାରିବେ। ତା ଛଡ଼ା ଆପଣ ବ୍ୟବହାର କରିପାରିବେ ଫର୍କୁ ନମ୍ବର କେସ୍ରେ। ନମ୍ବର କେସ୍ରେ ମାନେ ଆପଣ ଏଇନା ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ।
ଟାଇମ୍ ୱାର୍ଡ଼ରେ ବ୍ୟବହାର କରିପାରିବେ, not specific time. ଯଦି ସ୍ପେସିଫିକ୍ ଟାଇମ୍ ନ ଦିଆଯାଇଥିବ, ସେଠି ମଧ୍ୟ ବ୍ୟବହାର କରିବେ। ଚାଲନ୍ତୁ, ଏହାର ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫର୍ 15 ମିନିଟ୍ସ। 15 କ'ଣ? ନମ୍ବର। ତ ସେଠି ମଧ୍ୟ ଆପଣ ବ୍ୟବହାର କଲେ, ଯେଉଁଠି ଟାଇମ୍ ନମ୍ବର ଦିଆଯାଇଛି, for 15 minutes, for 20 hours, for 3 years, ଏଇସବୁ ପାଇଁ ଆପଣ ଫର୍ର ବ୍ୟବହାର କରିବେ। ଦେନ୍ ଦେଖନ୍ତୁ, ଫର୍ 2 ଆୱାର୍ସ ମାନେ 2 ଘଣ୍ଟା। ମାନେ 2 ଘଣ୍ଟା ଗୋଟେ ସମୟ ଅବଧି ନା, କିନ୍ତୁ ଏଇ ସମୟ ଅବଧି ଗୋଟେ ପର୍ଟିକୁଲାର ନାହିଁ। 2 ଘଣ୍ଟା ମାନେ କେବେ କେତେଟାରୁ କେତେଟା, ସେଟା ପର୍ଟିକୁଲାର ଦିଆଯାଇନି। କିନ୍ତୁ ଏଇଟା କ'ଣ? 2 ଘଣ୍ଟା ଯେ ସମୟ ଅବଧି, ସେଥିପାଇଁ ଆମେ ବ୍ୟବହାର କରିବା। ଫର୍ 4-5 ମନ୍ଥସ୍, ଇଏ ବି ଗୋଟେ ସମୟ ଅବଧି। ଫର୍ ଇୟର୍ସ ମାନେ ପର୍ଟିକୁଲାର ମେନସନ୍ ହେଇନି ଯେ କେଉଁ ଇୟର୍ କ'ଣ, କିଛି କୁହାଯାଇନି, କେବଳ କୁହାଯାଇଛି ଫର୍ ଇୟର୍ସ। ଇୟର୍ସ ମାନେ ବର୍ଷ ବର୍ଷ ଧରିକି। ତ ସେଥିପାଇଁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ପର୍ଟିକୁଲାର ନାହିଁ, ସେଥିପାଇଁ ଆପଣ ବ୍ୟବହାର କରିବେ for। For a long time ମାନେ ବହୁତ ସମୟ ଧରି, ତ ସେଥିପାଇଁ ଆପଣ ବି ଫର୍ର ବ୍ୟବହାର କରିବେ। ଫର୍ ଅ ୱାଇଲ୍, ସେଠି ମଧ୍ୟ ଆପଣ ଫର୍ର ବ୍ୟବହାର କରିବେ, ମାନେ not specific time. ଏଇ କେସ୍ରେ କ'ଣ ନା ଏଇ ଦୁଇଟାରେ ସ୍ପେସିଫିକ୍ ଟାଇମ୍ ଦିଆଯାଇନି, ସେଥିପାଇଁ ମଧ୍ୟ ଆପଣ ଫର୍ର ବ୍ୟବହାର କରିପାରିବେ। ସୋ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଆହୁରି ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଆମର କ'ଣ ରହିଛି? We will go on road trip for 15 days. ମାନେ ଆମେ ରୋଡ଼ ଟ୍ରିପ୍ରେ କେତେ ଦିନ ଯିବୁ ନା 15 ଡେଜ୍। 15 ଡେଜ୍ଟା କ'ଣ ନା ସମୟ ଅବଧି। ପର୍ଟିକୁଲାର କେଉଁ ଦିନରୁ କେବେ ଷ୍ଟାର୍ଟ ହେବ କାମ କୁହାଯାଇନି, କେବଳ କୁହାଯାଇଛି 15 ଡେଜ୍। ସେଥିପାଇଁ ଆମେ ବ୍ୟବହାର କଲେ ଫର୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। She has been teaching English for years. ମାନେ ବର୍ଷ ବର୍ଷ ଧରି ସେ ପଢ଼େଇ ଆସୁଛି ଇଂଲିଶ, କିନ୍ତୁ ପର୍ଟିକୁଲାର ଆପଣଙ୍କୁ ସ୍ପେଶାଲ ଟାଇମ୍ ଦିଆଯାଇନି ଯେ କେଉଁ ସମୟରୁ ପଢ଼େଇକି ଆସୁଛି। ବୁଝିଗଲେ? କେଉଁ ସମୟରୁ ପଢ଼େଇକି ଆସୁଛି ଏଠି କୁହାଯାଇନି, ସେଥିପାଇଁ ଆମେ ବ୍ୟବହାର କଲେ ଫର୍ ଇୟର୍ସ। ଦେଖନ୍ତୁ ଆଉ ଗୋଟେ example. We have been dating for a long time. We have been dating for a long ଟାଇମ୍ର ଅର୍ଥ କ'ଣ ନା ଆମେ ଡେଟ୍ କରି ଆସୁଛୁ ବହୁତ ସମୟ ଧରି ବା ବହୁତ ସମୟ ଧରି ଆମେ ଡେଟ୍ କରି ଆସୁଛୁ, କରି ଆସୁଅଛୁ। ତ ସେଇ ସେନ୍ସରେ ଏଠି କ'ଣ ସ୍ପେସିଫିକ୍ ଟାଇମ୍ କୁହାଯାଇନି, ସେଥିପାଇଁ ଆମେ ବ୍ୟବହାର କଲେ ଫର୍ର। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ସିନ୍ସ ଆଉ ଫର୍ ଭିତରେ ଫରକର ଗୋଟେ ଏକ୍ଜାମ୍ପଲ୍। ମାନେ ସିନ୍ସ ଆଉ ଫର୍ ଯେଉଁଠିକି ଆପଣଙ୍କୁ କନଫ୍ୟୁଜ୍ କରିଦେଇଥାଏ, ତ ସେଇ ସେନ୍ସରେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ 2 ଘଣ୍ଟା ଧରି ଅପେକ୍ଷା କରିଆସୁଛି। ମୁଁ ତୁମକୁ 2 ଘଣ୍ଟା ଧରି ଅପେକ୍ଷା କରିଆସୁଅଛି। ତ ଏଇ ସେଣ୍ଟେନ୍ସକୁ ଆମେ କ'ଣ ଲେଖିବା? ଏଇ ସେଣ୍ଟେନ୍ସ ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି, ଦେଖନ୍ତୁ, 2 ଘଣ୍ଟା ଏଠି କ'ଣ ହେଇଗଲା ନା ପିରିୟଡ଼ ଅଫ୍ ଟାଇମ୍। କେତେଟାରୁ ମୁଁ ଅପେକ୍ଷା କରି ଆସୁଛି ପର୍ଟିକୁଲାର କୁହାଯାଇନି, ସେଥିପାଇଁ ଆମେ ଲେଖିବା, I have been waiting you for 2 hours. I have been waiting you for 2 hours. ଯଦି କୁହାଯାଇଥାନ୍ତା ମୁଁ ତୁମକୁ 1ଟାରୁ ଅପେକ୍ଷା କରି ଆସୁଅଛି କିମ୍ବା ମୁଁ ତୁମକୁ 6ଟାରୁ ଅପେକ୍ଷା କରି ଆସୁଛି, 7ଟାରୁ ଅପେକ୍ଷା କରି ଆସୁଛି, ଯଦି ପର୍ଟିକୁଲାର ଟାଇମ୍ ମେନସନ୍ ହେଇଥାନ୍ତା, ତାହେଲେ ଆପଣ ସିନ୍ସର ବ୍ୟବହାର କରିଥାନ୍ତେ। ଯଦି ଏମିତି ଆପଣଙ୍କର ସେଣ୍ଟେନ୍ସ ଥାନ୍ତା, ମୁଁ ତୁମକୁ 6ଟାରୁ ଅପେକ୍ଷା କରି ଆସୁଛି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯାଇଥାନ୍ତା, I have been waiting you since 6 o'clock. I have been waiting you since 6 o'clock. ବୁଝିଗଲେ ଏବେ ସିନ୍ସ ଆଉ ଫର୍ର ଫରକ? ଏବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ କହିବି, ମୁଁ ପୁରୀରେ 2020 ମସିହାରୁ ରହି ଆସୁଅଛି, 2020 ମସିହାରୁ ରହି ଆସୁଅଛି, ତାହେଲେ ଆମେ ଏଠି କ'ଣ ବ୍ୟବହାର କରିବା? ସିନ୍ସର ବ୍ୟବହାର କରିବା। କାହିଁକି ନା ମୁଁ ଯେବେ ରହିବା ଷ୍ଟାର୍ଟ କଲି, ଷ୍ଟାର୍ଟିଂ ପଏଣ୍ଟ ମୋର ସମୟ ଦିଆଯାଇଛି ଯେ ମୁଁ କେବେଠାରୁ ରହିଲି ନା 2020 ବା 2020 ମସିହାରୁ ମୁଁ ରହିଲି। ଏବେ ସମୟ କେତେ ହେଇଛି ବା ଏବେ ଆମର ବର୍ଷ କେତେ ହେଇଛି ନା 2023। 3 ବର୍ଷ ଧରିକି ମୁଁ ରହି ଆସୁଅଛି। କିନ୍ତୁ ଆମର ଷ୍ଟାର୍ଟିଂ ପଏଣ୍ଟ ଯେହେତୁ ଦିଆଯାଇଛି ଯେ ମୁଁ ପୁରୀରୁ 2020 ମସିହାରୁ ରହି ଆସୁଛି, ତ ଆପଣ ସେ ସେଣ୍ଟେନ୍ସକୁ ଲେଖିବେ, I have been living in Puri since 2020. ଆମର ଆରମ୍ଭ ସମୟ, ଷ୍ଟାର୍ଟିଂ ପଏଣ୍ଟ ଦିଆଯାଇଛି। ଆରମ୍ଭ ସମୟ, ମୁଁ ଯେବେଠାରୁ ରହିବା ଆରମ୍ଭ କଲି, ସେଇ ପଏଣ୍ଟଟା ଦିଆଯାଇଛି ଯେହେତୁ ଆମେ ସେଠି ସିନ୍ସର ବ୍ୟବହାର କରିବା। କିନ୍ତୁ ଯଦି ମୁଁ ଏମିତି କହିବି ସେଣ୍ଟେନ୍ସ ଯେ ମୁଁ 3 ବର୍ଷ ଧରି ପୁରୀରେ ରହି ଆସୁଅଛି, ଯେ ମୁଁ 3 ବର୍ଷ ଧରି ପୁରୀରେ ରହି ଆସୁଅଛି, ଏଠି ଆମେ ସିନ୍ସର ବ୍ୟବହାର କରିବା ନାହିଁ। 3 ବର୍ଷ ତ ମୋର 2020ରୁ 23, 3 ବର୍ଷ ହେଉଛି, କିନ୍ତୁ ଆମେ ଏଠି ଫର୍ର ବ୍ୟବହାର କରିବା। କାହିଁକି କରିବା? ଆମକୁ ପର୍ଟିକୁଲାର କୁହାଯାଏନି ଯେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ମୁଁ ରହି ଆସୁଅଛି। ତ ଏଠି ଯେହେତୁ ପର୍ଟିକୁଲାର ଟାଇମ୍ ମେନସନ୍ ହେଇନି, 3 ବର୍ଷ ହେଉଛି ସମୟ ଅବଧି, ସେଥିପାଇଁ ଆମେ ବ୍ୟବହାର କରିବା, I have been living Puri for 3 years. I have been living in Puri for 3 years. ବୁଝିଗଲେ ପିଲାମାନେ?